ରହସ୍ୟମୟୀ ଜଙ୍ଗଲ। ଗତ ଭାଗରେ ଆମେ ଦେଖିଲେ ଯେ କିପରି ନିତିନ ଗୁମ୍ଫାର ବାହାରକୁ ବାହାରିବା ପାଇଁ ରାସ୍ତା ଖୋଜୁଥାଏ, ଆଉ ତା ସାମ୍ନାକୁ ଗୋଟିଏ ଚାକୁ ଉଡ଼ି ଉଡ଼ି ଆସେ, ଆଉ ସେହି ଚାକୁ ନିତିନକୁ ବାଜିଯାଏ ଆଉ ତାର ମୃତ୍ୟୁ ହୋଇଯାଏ। କିନ୍ତୁ ଆଦିତ୍ୟ ଆଗକୁ ବଢ଼େ ନାହିଁ, ସେଇଠି ହିଁ ଛିଡ଼ା ହୋଇ ରହିଯାଏ ଆଉ ସେ ବଞ୍ଚିଯାଏ। ଏବେ ଆଗକୁ।
ହେ ଭଗବାନ, ମୁଁ କିପରି ବାହାରିବି ଏଇଠୁ? ଯଦି ଏଇଠୁ ଯିବିନି ତେବେ ମୁଁ ମଧ୍ୟ ନିତିନ ଭଳି ମରିଯିବି।
ସକାଳ ହେବା ମାତ୍ରେ ଆଦିତ୍ୟ କୌଣସି ପ୍ରକାରେ ସେହି ଜଙ୍ଗଲରୁ ବାହାରକୁ ବାହାରିଯାଏ। ସେ ଜଙ୍ଗଲକୁ ଅତିକ୍ରମ କରି ରୋଡକୁ ଆସି ଲିଫ୍ଟ ମାଗି ସେଠାରୁ ବାହାରିଯାଏ ଆଉ ନିଜର ଘରକୁ ଚାଲିଯାଏ।
ଭଗବାନ, ତମକୁ ଧନ୍ୟବାଦ, ମୁଁ କୌଣସି ପ୍ରକାରେ ଘରକୁ ଫେରି ଆସିଲି। ଏବେ କେବେ ମଧ୍ୟ ଯିବିନି ସେଇ ଜଙ୍ଗଲକୁ ପୁଣି ଥରେ।
ସେ ନିଜ ବାପାଙ୍କୁ ସବୁ କଥା କହିଦିଏ ଯେ କିପରି ସେହି ଜଙ୍ଗଲରେ ନିତିନର ଜୀବନ ଗଲା। ତାର ବାପା କାନ୍ଦିବାକୁ ଲାଗନ୍ତି। ଆଦିତ୍ୟର ବାପା ତାକୁ ଗୋଟିଏ ବହି ଦିଅନ୍ତି, ଯାହାକୁ ତାର ଜେଜେ ଲେଖିଥିଲେ।
ଏଇ ନିଅ ବହି ପୁଅ, ଆଉ ପଢ଼ ଏଇଟାକୁ। ଏହି ବହିକୁ ତୋର ଜେଜେ ଲେଖିଛନ୍ତି ସେଇ ଜଙ୍ଗଲ ବିଷୟରେ, ଯେଉଁ ହତ୍ୟାକାରୀ ଜଙ୍ଗଲ ମୃତ୍ୟୁର ଖେଳ ଖେଳୁଛି।
ଆଦିତ୍ୟ ସେହି ବହିକୁ ଖୋଲିକରି ପଢ଼େ। ଥରେ ବହୁତ ଜୋରରେ ବର୍ଷା ହେଉଥିଲା ଆଉ ଆଦିତ୍ୟର ଜେଜେ, ଯାହାଙ୍କ ନାଁ ପ୍ରକାଶ ଥିଲା, ସେ ନିଜର ଦୁଇ ସାଙ୍ଗ ରାମୁ ଏବଂ ରମେଶ ସହିତ ଗୋଟିଏ ଚେରମୂଳି, ଯାହାର ନାଁ ଅମରାଖ ଥିଲା, ତାହା ଗୋଟିଏ ଖାସ୍ ପ୍ରକାରର ଚେରମୂଳି ଥିଲା। ତାର ଉପଯୋଗ କରିବା ଦ୍ୱାରା ମଣିଷ କେବେ ହେଲେ ମଧ୍ୟ ବୁଢ଼ା ହେବନି। ସେହି ଅମରାଖକୁ ଖୋଜି ଖୋଜି ସେମାନେ ସେହି ଜଙ୍ଗଲ ଭିତରକୁ ଚାଲିଯାଆନ୍ତି। ତାଙ୍କୁ ଟିକିଏ ମଧ୍ୟ ଅନୁମାନ ନଥିଲା ଯେ ସେଇଠି ତାଙ୍କ ସହିତ କଣ ହେବାକୁ ଯାଉଥିଲା।
ଚାଲ ସାଙ୍ଗମାନେ, ଆଗକୁ ଚାଲ। ଆଜି ଆମେ ସେଇ ଅମରାଖକୁ ଖୋଜି ହିଁ ଘରକୁ ଫେରିବା। ହଁ, ଠିକ ଅଛି ଭାଇ।
ସେମାନେ ଜଙ୍ଗଲରେ ଆଗକୁ ବଢ଼ି ଚାଲିଥିଲେ। ହଠାତ୍ ବର୍ଷା ଜୋରରେ ହେବାକୁ ଲାଗିଲା ଆଉ ପବନ ମଧ୍ୟ ଜୋରରେ ବୋହିବାକୁ ଲାଗିଲା।
ଆରେ ପ୍ରକାଶ ଆଉ ରାମୁ, ଏତେ ଅନ୍ଧାର କାହିଁକି ଦେଖାଯାଉଛି? ଲାଗୁଛି ପାଣିପାଗ ଠିକ ନାହିଁ, ଏଥିପାଇଁ ଅନ୍ଧାର ଦେଖାଯାଉଛି।
ସେତେବେଳେ ଏପରି ଏକ ପବନ ବହେ ଯଦ୍ୱାରା ସେ ତିନି ଜଣ ଯାକ ଉଭେଇ ଯାଇ ଗୋଟିଏ ଗୁମ୍ଫାରେ ପହଞ୍ଚି ଯାଆନ୍ତି।
ଆରେ ମତେ ଏଇଠି କିଛି ଠିକ ଲାଗୁନି। ଚାରିଆଡ଼େ ମଣିଷର କଙ୍କାଳ ଓ ହାଡ଼ ହିଁ ପଡ଼ିଛି। କଣ ଏହି ଜାଗାରେ କୌଣସି ରାକ୍ଷସ ରହୁଛି କି? ହଁ ଭାଇ, ବହୁତ ଡର ଲାଗୁଛି। ଆମେ ଏଠାରୁ ବାହାରିବା କିପରି? ଭଗବାନ ଆମକୁ ସାହାଯ୍ୟ କରନ୍ତୁ, ନହେଲେ ତ ଆଜି ଆମେ ମରିଯିବୁ।
ସେ ସମସ୍ତେ ଡରିଯାଆନ୍ତି। ସେତେବେଳେ ଜଣେ ଭୟଙ୍କର ଡାହାଣୀର ଆତ୍ମା, ଯାହାର ହସ ଚାରିଆଡ଼େ ଗୁଞ୍ଜି ଉଠୁଥିଲା, କଣ ହେଲା? ସମସ୍ତେ ବହୁତ ଡରିଗଲ କି? ଏବେ ତ ମୁଁ ତମ ସମସ୍ତଙ୍କର ରକ୍ତ ପିଇବି। ପ୍ରକାଶ ଝୁଙ୍କି ପଡ଼େ। ରାହୁଲ ଏବଂ ରାମୁକୁ ସେହି ଡାହାଣୀ ଛୁରୀରେ ମାରିଦିଏ। ସେ ଦୁଇ ଜଣଙ୍କୁ ମାରିବା ପରେ ସେ ପ୍ରକାଶ ପାଖକୁ ଆସେ। ସେ ତା ଆଡ଼କୁ ବଢୁଥିବା ବେଳେ ହିଁ ହଠାତ୍ ଗୋଟିଏ ପକ୍ଷୀ ସେଠାକୁ ଉଡ଼ି ଉଡ଼ି ଆସେ ଆଉ ପ୍ରକାଶକୁ ଉଠାଇ ସେଠାରୁ ନେଇଯାଏ। ସେହି ପକ୍ଷୀ ତାକୁ ଜଙ୍ଗଲ ବାହାରେ ଛାଡ଼ିଦିଏ। ତାପରେ ସେ ଜଣେ ମହିଳା ରୂପରେ ପରିବର୍ତ୍ତନ ହୋଇଯାଏ। ଆପଣ ଏଠାରୁ ଚାଲିଯାଆନ୍ତୁ, କେବେ ମଧ୍ୟ ଏଠାକୁ ଆସିବେନି।
ଆପଣ କିଏ? ଆଉ ଆପଣ ଜଣେ ପକ୍ଷୀ ନା ମଣିଷ? ମୁଁ ତ କିଛି ବୁଝିପାରିଲିନି। କିନ୍ତୁ ଆପଣ ମତେ ସାହାଯ୍ୟ କାହିଁକି କଲେ?
ସେ ନିଜର ନାଁ ରାକ୍ଷୀ ବୋଲି କହେ। ମୋ ନାଁ ହେଉଛି ରାକ୍ଷୀ। ମୁଁ ଏକ ଅଭିଶାପ କାରଣରୁ ଜଣେ ପକ୍ଷୀ ହୋଇ ରହିଯାଇଛି। ମୁଁ ସମ୍ପୂର୍ଣ୍ଣ ରୂପେ ମଣିଷ ସେତେବେଳେ ହେଇପାରିବି ଯେବେ କିଏ ଏପରି ମିଳିବ ଯିଏ ମୋତେ ହୃଦୟର ସହିତ ଭଲ ପାଇବ।
କିନ୍ତୁ ମୁଁ ବୁଝିପାରିଲିନି, ଆପଣଙ୍କୁ ଏଇ ଅଭିଶାପ କାହିଁକି ମିଳିଲା ଆଉ କିଏ ଦେଲା?
ସେ ଉଦାସ ହୋଇ କହେ, ଏହି ଯେଉଁ ଡାହାଣୀଠାରୁ ମୁଁ ଆପଣଙ୍କୁ ବଞ୍ଚାଇଲି, ସେ ହିଁ ମୋତେ ଅଭିଶାପ ଦେଇଥିଲା, ଯଦ୍ୱାରା ମୁଁ ଏପରି ହିଁ ରହିବି ଆଉ ସେ ଲୋକଙ୍କୁ ମାରି ଚାଲିଥିବ।
ଆଚ୍ଛା, କଣ ଆପଣ ପ୍ରଥମେ ତାକୁ ଅଟକାଇଛନ୍ତି କେବେ କାହାକୁ ମାରିବାରେ?
ହଁ, ସବୁବେଳେ। ପ୍ରଥମେ ତ ମୁଁ ବହୁତ ଶକ୍ତିଶାଳୀ ଥିଲି। ମୁଁ ତାର ରାଜତ୍ୱ ଏହି ଜଙ୍ଗଲରେ ଚଲେଇବାକୁ ଦେଉନଥିଲି। କିନ୍ତୁ ଗୋଟିଏ କାଳ ରାତ୍ରି ଆସିଲା, ଅମାବାସ୍ୟାର ରାତ୍ର, ଆଉ ସେ ସେଇ ରାତିରେ 7 ଲୋକଙ୍କୁ ବଳି ଦେଇ ଆହୁରି ବି ଶକ୍ତିଶାଳୀ ହୋଇଗଲା। ତାପରେ ସେ ମୋତେ ମଧ୍ୟ ଅଭିଶାପ ଦେଇଦେଲା। ମୁଁ ଏପରି ହୋଇଗଲି।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣ ବହୁତ ଜଲ୍ଦି ଠିକ୍ ହୋଇଯାଆନ୍ତୁ ଆଉ ସେଇ ଡାହାଣୀକୁ ମାରିଦିଅନ୍ତୁ।
ଏହା କହି ପ୍ରକାଶ ନିଜ ଘରକୁ ଫେରିଆସେ ଆଉ ସେଇ ଜଙ୍ଗଲ ବିଷୟରେ ବହି ଲେଖିବାକୁ ଲାଗେ ଆଉ ବହିକୁ ପୁରା ଲେଖିଦିଏ। ସେତେବେଳେ ତାର କବାଟରେ ଠକ୍ ଠକ୍ ଶବ୍ଦ ହୁଏ। କବାଟ ଖୋଲ। ସେ କବାଟ ଖୋଲିଦିଏ ଆଉ ସେ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଏ। ସକାଳୁ ତାର ଘର ଲୋକଙ୍କୁ ତାର ଶବ ମିଳେ। ଲାଗୁଥିଲା ଯେପରି ଲେଖକ ବାବୁ ଫାଶୀ ଦେଇ ଦେଇଛନ୍ତି। ଏହି ବହିକୁ ପଢ଼ି ଆଦିତ୍ୟ ଆହୁରି ବି ଡରିଯାଏ। ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ କଣ ସେ ପୁଣି ଥରେ ଯିବ ସେହି ହତ୍ୟାକାରୀ ରହସ୍ୟମୟୀ ଜଙ୍ଗଲକୁ? ତେବେ ବନ୍ଧୁଗଣ, ଏପରି ଅନ୍ୟ କାହାଣୀ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ଦ୍ୱାରା କୌଣସି ବି କାହାଣୀ ମିସ୍ ହେବନି। ଭେଟିବା ଆଗାମୀ କାହାଣୀରେ। Bye bye.